ଗୁଗୁନି ତ ଆପଣ ଅନେକ ଥର ଖାଇଥିବେ। ଆଜି ମୁଁ ଆପଣଙ୍କୁ କିଣା ମସଲା ବା ବଟା ମସଲା ୟୁଜ୍ ନ କରିକି ଘରେ ଏକ ସିକ୍ରେଟ୍ ମସଲାରେ ବଢ଼ିଆ ପରଫେକ୍ଟ ଗୁଗୁନି ବନେଇକି ଦେଖେଇବି, ଯାହା ଉପମା, ପୁରୀ ଯେଉଁଥିରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ନେଇଛି କିଛି ଅଦା ଆଉ 8-10 କୋଲା ରସୁଣକୁ ନେଇଛି। ଅଦା ରସୁଣକୁ ପରଫେକ୍ଟ କରି ଗୋଟେ ହେମଦସ୍ତାରେ ଭଲସେ କୁଟିକି ଛେଚିଦେବା। ଛେଚା ମସଲା ୟୁଜ୍ କଲେ ତରକାରୀର ଟେଷ୍ଟଟା ପରଫେକ୍ଟ ଆସିଥାଏ। ରାତିରୁ ଆପଣ ମଟରକୁ ଭିଜେଇକି ରଖିପାରିବେ, ନହେଲେ ସକାଳ 4-5 ଘଣ୍ଟା ଆଗରୁ ଭିଜେଇକି ରଖିପାରିବେ। ଏଥିରେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ, ଅଳ୍ପ ଟିକେ ପାଣି ଆଗରୁ ଦେଇଦେଇଥିଲି। କିଛି 2ଟା ପିଆଜ କାଟିକି ରଖିଥିଲି, ତା ଦେହରୁ ଅଧେ ପିଆଜକୁ ଆଡ଼୍ କରିଦେଉଛି। 2ଟା ଟମାଟୋ କାଟିକି ରଖିଥିଲି, ସେଥିରୁ ଅଳ୍ପ ଟିକେ ଟମାଟୋ ଆଡ଼୍ କରିଛି। ଏମିତି ମସଲା ଦେଇକି ସିଟି ଲଗେଇଲେ ତରକାରୀର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ଛେଚିକି ରଖିଥିବା ଅଦା ରସୁଣ ଛେଚାକୁ ଟିକେ ଆଡ଼୍ କରିଛି। 2ଟା ତେଜପତ୍ର, ଡାଲଚିନି, ଷ୍ଟାର ଫୁଲ, ଶୁଖିଲା ଲଙ୍କା ସବୁକୁ ଆଡ଼୍ କରିଦେଇଛି। ଏବେ ପ୍ରେସର କୁକର୍ ସବୁଯାକ ଆଡ଼୍ କରିବେ। ଆପଣଙ୍କୁ ଦେଖିବାକୁ ସୁବିଧା ହେବ ବୋଲି ମୁଁ କଡ଼େଇରେ ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ, ସବୁଗୁଡ଼ିକ ପ୍ରେସର କୁକର୍ରେ ଆଡ଼୍ କଲା ପରେ ପାଣି ଟିକେ ଅଳ୍ପ ଅଛି, ତେଣୁ ମୁଁ ଆଉ ଟିକେ କ୍ୱାଣ୍ଟିଟିର ପାଣି ଦେଉଛି। ପାଣି ଅଧିକ ଟିକେ ଦେବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ। ଗ୍ୟାସ୍ର ଫ୍ଲେମ୍ଟା ଜୋର କରିକି 2ଟା ସିଟି ମାରିବେ ଆଉ ସ୍ଲୋ କରିକି ଆଉ 2ଟା ସିଟି ଆଡ଼୍ କରିବେ। ଏବେ ଦେଖନ୍ତୁ, ସିକ୍ରେଟ୍ ମସଲା ବନେଇବା। 1 ଚାମଚ ଧନିଆ, 1 ଚାମଚ ପାନମହୁରି, 1 ଚାମଚ ଜିରା ଆଉ କିଛି ଶୁଖା ମସଲା, ଗୁଜୁରାତି, ଗୋଲମରିଚ, ଲବଙ୍ଗକୁ ଆଡ଼୍ କରିଛି। ତାକୁ ଅଳ୍ପ ଟିକେ ସମୟ ଭାଜିବା, 2 ମିନିଟ୍ ସ୍ଲୋ ଫ୍ଲେମ୍ର, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଭାଜିବା। ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନକୁ ମୁଁ ଆଡ଼୍ କରିଦେଇଛି। ବେସନଟା ପକାଇବା ଦ୍ୱାରା ତରକାରୀରେ ଟିକେ ମୋଟା ଅଂଶ ଆସିଥାଏ, ତେଣୁ ବେସନକୁ ଟିକେ ଭାଜି ପକାଇଲେ ଆହୁରି ବଢ଼ିଆ ବାସ୍ନା ହେଇଥାଏ। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା, ଅଧ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ 1 ଟେବୁଲ୍ ସ୍ପୁନ୍ ମେଥି ପତ୍ରକୁ ଆଡ଼୍ କରିଛି। ଏମିତି ଭାଜିକି ଆପଣ ଥରେ ଟ୍ରାଏ କରନ୍ତୁ, ତରକାରୀର ସ୍ମେଲଟା ପୁରା ବହୁତ, ପୁରା ଦୋକାନଠୁ ବି ଆହୁରି ଟପିଯିବ। ଭାଜିଲା ପରେ ଅଳ୍ପ ଟିକେ ସମୟ ଭାଜିଦେବେ। ଦେଖନ୍ତୁ, କଲର୍ ଟିକେ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲକୁ ଆଡ଼୍ କରିଛି। ତେଲଟା ଭଲସେ ଗରମ ହେଲା ପରେ ଅଳ୍ପ ଟିକେ ହେଙ୍ଗୁକୁ ମୁଁ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ମୁଁ 2ଟା ନେଇଛି, ବଡ଼ ବଡ଼ ପିଆଜ। କୌଣସି ବଟା ମସଲା ୟୁଜ୍ କରିନି, ତେଣୁ 2ଟା ବଡ଼ ବଡ଼ ପିଆଜ ନେବେ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା କିମ୍ବା ଅଧାରୁ ଟିକେ ଅଧିକ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ କଲର୍ ଧୀରେ ଧୀରେ ପଡ଼ି ଆସିଛି। ଏବେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିଛି। ଶୁଖିଲା ଲଙ୍କା ଏମିତି ତେଲରେ ଭାଜିଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ପିଆଜଟା ଟିକେ ଅଧାରୁ ଅଧିକ ହେଇଗଲାଣି। ଏବେ ସେଇ କଣ୍ଡିସନରେ ଛେଚିକି ରଖିଥିବା ଆମ ଛେଚା ମସଲା ଯେଉଁ ରଖିଛେ, ଅଦା ରସୁଣ ଛେଚାକୁ, ତାକୁ ମୁଁ ଆଡ଼୍ କରିଛି। ଦେଖନ୍ତୁ, ମସଲା ବହୁତ ହି କମ୍ ୟୁଜ୍ କରୁଛି, କାରଣ ଯେଉଁ ସିକ୍ରେଟ୍ ମସଲା ମୁଁ ସେଥିରେ ଦେଇଛି, ସେଇଟା ହିଁ ତରକାରୀର ପୁରା ଗ୍ରେଭି ଅଂଶକୁ ଅଧିକ କରିବ। ଦେଖନ୍ତୁ, ପିଆଜ, ଅଦା, ରସୁଣକୁ ଟିକେ ସମୟ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଲାଲ ପଡ଼ି ଆସିଲାଣି ଆଉ ପିଆଜ ବି ଧୀରେ ଧୀରେ ପାଚିବା ଷ୍ଟାର୍ଟ କଲାଣି। ଏଇ କଣ୍ଡିସନରେ ଟମାଟୋ ଯେଉଁ 2ଟା ରଖିଥିଲି, ତାକୁ ମୁଁ ଆଡ଼୍ କରିଛି। ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିବ, ତେଣୁ ଆଉ ଟିକେ ସମୟ ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ମଟରଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ହାତରେ ଚିପିଲେ ପୁରା ତୁଳା ପରି ନରମ ହେଇଯାଉଛି। ଏଇ କଣ୍ଡିସନ୍ ଜାଣିବେ ଯେ ମଟରଟା ପୁରା ପରଫେକ୍ଟ ବନିକି ରେଡ଼ି। ଏବେ ଆମେ ଟିକେ ମସଲା ଦେଖିଦେବା। ଦେଖନ୍ତୁ, ମସଲା ବି ଟମାଟୋ ପୁରା ଭଲସେ ମିଶିଗଲାଣି, ପୁରା ତେଲ ବି ଛାଡ଼ିବାରେ ଲାଗିଲାଣି। ଏଇ କଣ୍ଡିସନରେ ଆମେ ଯେଉଁ ଡ୍ରାଏ ବା ଶୁଖିଲା ମସଲା ଯେଉଁ ନେଇଛେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆଗରୁ ରଖିଦେଇଛି। ଏବେ ତାକୁ ମୁଁ ଆଡ଼୍ କରିବା। 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ନେବାକୁ ନେଇଛନ୍ତି ଏ ମଟର, ତାହେଲେ ଆଉ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରନ୍ତୁ। ଯେତେ ମସଲା ଆଡ଼୍ କଲେ ବି କୌଣସି କିଛି ଜଣାପଡ଼ିବନି କି ବେସନ ଅଂଶ ଆପଣଙ୍କୁ ଲାଗିବନି, କାରଣ ବେସନଟା ଭଜା ହେଇଛି। ଏବେ ଦେଖନ୍ତୁ, ମସଲାଟା ପୁରା ବନିକି ରେଡ଼ି ହେଇଯାଇଛି। ସିଝା ମଟର ଯେଉଁ ନେଇଛି, ତାକୁ ବି ଆଡ଼୍ କରିଦେବା। ମଟରରେ ଟିକେ ପାଣି କମ୍ ଅଛି, ତେଣୁ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି, କାରଣ ଉପମା ହେଉ, ପୁରୀ ହେଉ, ଯେଉଁଥିରେ ବି ଖାଇଲେ ଟିକେ ପାଣିଆ ତରକାରୀ ହେଇଥିଲେ, ମଟର ତରକାରୀ ଟିକେ ପାଣି ହେଇଥିଲେ ଭଲ ଲାଗେ। ବହୁତ ଟିକେ ପାଣି ଦେଇଦେଇଛି, ତେଣୁ ଆଉ 1 ଟେବୁଲ୍ ସ୍ପୁନ୍ ବା 1.5 ଟେବୁଲ୍ ସ୍ପୁନ୍ ମୁଁ ଶୁଖିଲା ଗୁଣ୍ଡକୁ ଉପରେ ଆଡ଼୍ କରି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, ସବୁଗୁଡ଼ିକ ପୁରା ପରଫେକ୍ଟ ଫୁଟିକି ରେଡ଼ି ହେଇଗଲାଣି। ଏବେ ତରକାରୀରେ ଆଉ ଟିକେ ତଡ଼କା ମାରିବାର ବାକି ଅଛି, କାରଣ ଆମେ ଆଗରୁ ଲଙ୍କା ୟୁଜ୍ କରିନଥିଲେ, ସେଇଟା ଛୋଟ ପିଲାଙ୍କ ପାଇଁ ମୁଁ ବାହାର କରିଦେଇଛି। ଏବେ ସେଥିରେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ଅଳ୍ପ ଟିକେ ମେଥି ପତ୍ରକୁ ଆଡ଼୍ କରିଛି। ସେଇ ଗରମ ଗରମ ତଡ଼କାକୁ ସାଙ୍ଗେ ସାଙ୍ଗେ ମଟର ତରକାରୀ ଉପରେ ଆଡ଼୍ କରିକି ତାକୁ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ମଟର ତରକାରୀର ସ୍ମେଲଟା ବହୁତ ବଢ଼ିଆ ୟୁନିକ୍ ହେଇଯିବ। ଏମିତି ଥରେ ଘରେ ବନେଇକି ଦେଖନ୍ତୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ପୁରୀ ଉପମା ସହିତ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା ମୋ ଗୁଗୁନିର ରେସିପି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।